ପରିସ୍ରା ପୋଡ଼ାକୁ ନିମିଷକରେ ଭଲ କରିଦେବ ଘର ପଛରେ ଥିବା ଏହି ଗଛର ପତ୍ର। ପେଟରେ ଷ୍ଟୋନ୍ ହେଲେ ବି ଯିବାକୁ ପଡ଼ିବନି ମେଡିକାଲ, ଏହି ପତ୍ର ହିଁ ଭଲ କରିବ। ଖଣ୍ଡିଆ ଖାବରା ହୋଇଥିଲେ କି ଦାନ୍ତ ବିନ୍ଧୁଥିଲେ ଏମିତି ବ୍ୟବହାର କରନ୍ତୁ ଅମରପଇ। ଛୋଟ ଛୋଟ ସମସ୍ୟା ପାଇଁ ଚିନ୍ତିତ ନ ହୋଇ ଘରେ ହିଁ ନିଜେ ପ୍ରସ୍ତୁତ କରନ୍ତୁ ମାଗଣା ଔଷଧ। ଅମରପଇ ଏକ ଜଣାଶୁଣା ଔଷଧୀୟ ବୃକ୍ଷ, ଯାହା ପ୍ରାୟ ସମସ୍ତଙ୍କ ବାରିରେ ହୋଇଥାଏ। ଏହି ଗଛର ପତ୍ରରୁ ଗଜା ବାହାରେ ଏବଂ ତାର ମୃତ୍ୟୁ ହୁଏ ନାହିଁ, ସେଥିପାଇଁ ଏହାକୁ ଅମରପଇ ବୋଲି କୁହାଯାଏ। ତେବେ ଏହି ବୃକ୍ଷର ଔଷଧୀୟ ନାଁ ହେଉଛି ବ୍ରାୟୋଫାଇଲିୟମ। ଏହାକୁ ବ୍ୟବହାର କରି ଅନେକ ରୋଗରୁ ଆପଣ ଉପଶମ ପାଇପାରିବେ। ଦେହର କୌଣସି ସ୍ଥାନରେ ଆଘାତ ଲାଗି ଫୁଲି ଯାଇଥିଲେ ଅମରପଇ ପତ୍ରକୁ ଗରମ କରି ଏକ କପଡ଼ାରେ ଭର୍ତ୍ତି କରି ସେହି ସ୍ଥାନରେ ବାନ୍ଧି ଦିଅନ୍ତୁ। ଏହା ଆପଣଙ୍କୁ ଆରାମ ଦେବ। ଆଉ ଏହାକୁ ଖଣ୍ଡିଆ ସ୍ଥାନରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହି ପତ୍ରକୁ ବାଟି ଖଣ୍ଡିଆ ସ୍ଥାନରେ ବାନ୍ଧିବା ଦ୍ୱାରା ରକ୍ତସ୍ରାବ କମିଯାଇଥାଏ ଏବଂ ଖଣ୍ଡିଆ ଭଲ ହୋଇଥାଏ। ଆଖି ପୀଡ଼ା ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ହୁଏ। ଅମରପଇ ପତ୍ରକୁ ବାଟି ଏକ କପଡ଼ାରେ ବାନ୍ଧି ଆଖି ଉପରେ ରଖିଦିଅନ୍ତୁ। ଏହାଦ୍ୱାରା ଆଖିରେ ହେଉଥିବା ପୀଡ଼ାରୁ ଆରାମ ମିଳିଥାଏ। ତା ସହ ଛୋଟ ପିଲାଙ୍କର ଦାନ୍ତ ଉଠିବାରେ ବିଳମ୍ବ ହେଉଥିଲେ ଏହି ପତ୍ରକୁ ଦାନ୍ତ ମୂଳରେ ଘଷି ଦିଅନ୍ତୁ। ଏହାଦ୍ୱାରା ଦାନ୍ତ ଶୀଘ୍ର ଉଠିବ। ପୁଣି ପରିସ୍ରା ପୋଡ଼ା ହେଉଥିଲେ ଗୋଟେ ଗ୍ଲାସ କ୍ଷୀରରେ ଏକ ଚାମଚ ଅମରପଇ ଡାଳର ଗୁଣ୍ଡ ପକାଇ ପିଇଲେ ସଙ୍ଗେ ସଙ୍ଗେ ଆରାମ ମିଳିଥାଏ। ମହୁ ସହ ଏହି ରସ ଦିନକୁ ଦୁଇଥର ପିଇଲେ ମଧ୍ୟ ଉପକାର ବହୁତ ମିଳିଥାଏ। କାଶ କିମ୍ବା କଫ ହେଉଥିଲେ ଅମରପଇ ପତ୍ର ଏବଂ ତାର ମୂଳର ଗୁଣ୍ଡକୁ ଏକ ଚାମଚ ମହୁରେ ମିଶାଇ ଖାଆନ୍ତୁ। ଏହାଦ୍ୱାରା କାଶ ବା କଫ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପେଟରେ ଷ୍ଟୋନ୍ ହୋଇଥିଲେ ଏହାର ପତ୍ର, ଫୁଲ, ଡାଳକୁ ପାଣିରେ ବାଟି ସେହି ପାଣିକୁ ଦିନରେ ତିନି ଥର ପିଅନ୍ତୁ। ଏହାଦ୍ୱାରା ଷ୍ଟୋନ୍ ଆପେ ଆପେ ମିଳେଇ ଯାଇଥାଏ। ତେବେ ଶିଲାଜିତ ସହ ଏହାର ପ୍ରୟୋଗ ଆହୁରି ଲାଭଦାୟକ ହୋଇଥାଏ। ଯଦି ପେଟ ଦରଜ ହେଉଥାଏ, ତାହେଲେ ଦୁଇ ତିନୋଟି ଅମରପଇ ପତ୍ରକୁ ଲୁଣ ସହ ଖାଆନ୍ତୁ। ଏହାର ପତ୍ରର ରସ ଗୋଟେ ଚାମଚ ପିଇଲେ ପେଟ ଦରଜରୁ ମଧ୍ୟ ଆରାମ ମିଳିଥାଏ। ତେବେ ଆଜିଠାରୁ ଏହି ସବୁ ସମସ୍ୟା ପାଇଁ ଅମରପଇକୁ ବ୍ୟବହାର କରି ଲାଭ ପାଆନ୍ତୁ। Bureau report, G7 Odia.